ମୋ ନାଁ ବାବାଜୀ ଦାସ।
ଘର?
ରାୟଚାନ୍ଦ।
କ'ଣ ଅଭିଯୋଗ, କାହିଁକି ଆସିଥିଲେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଅଭିଯୋଗ ଅଭିଯୋଗ ଜିଲ୍ଲାପାଳକୁ ଭେଟିବା କାରଣ ହେଉଛି, 10 ବର୍ଷ ହେଲା ହିଁ 2016 ନଭେମ୍ବର ମାସରେ ପୂର୍ବତନ ସରପଞ୍ଚକୁ 10,000 ଟଙ୍କା ଦେଇଛି। ମୁଁ 3 ଟଙ୍କା ଲେଖା ସୁଧ ଦେଉଛି, ଆଉ ଯେତେ ଥର ମାଗୁଛି ସିଏ ମୋତେ ଆଉ ପଇସା ଦେଉନି। ଥାନାରେ ଅଭିଯୋଗ କଲି, ଥାନା ବାଲା ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏସ୍ ପି ସାର୍ଙ୍କ କତିକି ଗଲି, ଏସ୍ ପି ସାର୍ ଫୋନ୍ କଲେ, ମଉସାଙ୍କୁ ପଠାଅ ଆମେ ବୁଝିବୁ। ତାଙ୍କୁ ଡକେଇଲେ, ସେ ଫାଙ୍କିଦେଲା।
କ'ଣ ପାଇଁ ପଇସା ନେଇଥିଲେ?
ପଇସା କଲପାଟଣା ପଞ୍ଚାୟତ, ଆଉ କହିଲେ ମୁଁ ବିଜୁ ପକ୍କା ଘର କରେଇଦେବି।
କିଏ ନେଇଥିଲେ, ନା କ'ଣ?
ପୂର୍ବତନ ସରପଞ୍ଚ ଦୀପକ କୁମାର ରାଉତରାୟ। ସରପଞ୍ଚ ତାଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ ଭାଗ୍ୟଲକ୍ଷ୍ମୀ ରାଉତରାୟ।
ବିଜେଡ଼ିର ଥିଲେ।
ବିଜେଡ଼ିର ସରପଞ୍ଚ ଥିଲେ।
ଏବେ ବର୍ତ୍ତମାନ ଆପଣ କୋଉଠି କୋଉଠି ଯାଇଛନ୍ତି?
ଥାନାକୁ ଯାଇଛି, ଥାନାରୁ ତାପରେ ଏସ୍ ପି ସାର୍ଙ୍କ କତିକି ଗଲି, ଏସ୍ ପି ସାର୍ ଫୋନ୍ କଲେ, ଥାନାବାଲା ଡକେଇଲେ, ଫାଙ୍କିଦେଲା।
କୋଉ ଥାନାରେ ଅଭିଯୋଗ କରିଥିଲେ?
କୁଦାନଗରୀ ଥାନାରେ।
କୁଦାନଗରୀ। କେବେ କରିଥିଲେ?
ଏଇ ଡିସେମ୍ବର 13 ତାରିଖରେ।
ସରପଞ୍ଚକୁ ଡକେଇଥିଲେ, ପୋଲିସ ଡକେଇଥିଲା?
ପୋଲିସ ଡକେଇଲେ, ଏଫଆଇଆର୍ ଦେବା ପରେ ତାପରେ ସରପଞ୍ଚ ଆଉ ଗଲାନି।
କ'ଣ ପାଇଁ 10,000 ନେଇଥିଲା?
ସିଏ
କୋଉ ଦିନ ନେଇଥିଲା, କେବେ ନେଇଥିଲା?
ନଭେମ୍ବର 2016 ନଭେମ୍ବର ମାସରେ ଦେଇଥିଲି। ଆଉ
ସେଦିନ କାହିଁ ଆଜି ଅଭିଯୋଗ କଲ?
ଆଜି ଅଭିଯୋଗ କରିବା କାରଣ ହେଉଛି, ମୁଁ ମାଗି ମାଗି ତା ଘରକୁ ଯାଇ 150 ଥର ଯାଇକିରି ବି ପଇସା ଦେଲାନି।
ଏବେ ଘର କଲେଣି ଆପଣ?
ନା, ଏବେ ବି ଘରେ ନାହିଁ, ମୁଁ ଏବେ ବି ଚାଳ ଘରେ ଅଛି।
ଏବେ ସାର୍ଙ୍କୁ ଭେଟିଲ?
ଆଜ୍ଞା। ସାର୍ କହିଲେ ଥାନାକୁ ପଠେଇବେ, ଥାନା ବାଲା ଇନକ୍ୱାରି କରି ରିପୋର୍ଟ ଦେଲେ ଯାହା କାର୍ଯ୍ୟାନୁଷ୍ଠାନ ହେବ।
ଏଇଟା ଆଜି ମାନେ ସାମ୍ନାକୁ ଆସିଲା ବେଳେ ଆମେମାନେ ବ୍ୟଥିତ ହେଉଛେ। ଏମିତି ରୁଗ୍ଣ ଚିତ୍ର ପିସିଖିଆ ସରକାର, ବିଗତ ସରକାର ଯାହା ଥିଲା, ଅପରିବର୍ତ୍ତିତ ସରକାର ଏବେ ମଧ୍ୟ ସେଇଆ ଅଛି। କେବଳ ବିଜେଡ଼ି ଥିଲା, ବିଜେପି ହେଇଥିଲି, ସେଇ ବିଜେଟା ସମାନ, ତେଣୁ ତାଙ୍କ ଦୁଇ ଜଣଙ୍କ କାରବାର ସମାନ। ବିଗତ ସରକାର ଯାହା କରିଥିଲା, ନୂତନ ସରକାର ସେଇଆ କରୁଛି। କେବଳ ଦୁଇ ଜଣ ଭିତରେ କୋଳାକୋଳି, ଭାଇ ଭାଇ ଉପରକୁ କହୁଛନ୍ତି ଆମେ ଲଢ଼ା ଲଢ଼ି ଅଛୁ, ଜଣେ ଶାସନରେ ଜଣେ ବିରୋଧରେ, ଉଭୟ ସମାନ। କୁହନ୍ତିନି ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ରହିବା, ଏ ଦୁଇ ଜଣଙ୍କର ସମାନ ପରିସ୍ଥିତି। କେବଳ ଦୁଃଖ ଲାଗୁଛି ଯେ ପିସି ଖାଉଛ ଠିକ୍ ଅଛି, ତୁମେ ଖାଇବା ପାଇଁ ବୋଧେ ସରକାରରେ ଆସୁଛ, ଗାଦିରେ ବସୁଛ, ସରପଞ୍ଚଙ୍କ ଠାରୁ ନେଇକି ନୋମିନି, ବିଧାୟକଙ୍କ ଠାରୁ ନେଇ ମନ୍ତ୍ରୀ, ସମସ୍ତେ ସବୁ ସମାନ। କେହି ଏଠି ନୁହଁ, ସବୁ ଯାକ କାଉ ମାନେ କଳା, ଏଠି ଧଳା କାଉ ମିଳିବ ନାହିଁ। ଦୁଃଖ ଏତିକି ଲାଗୁଛି ଯେ ଜଣେ ଦିବ୍ୟାଙ୍ଗ ଲୋକ ଯିଏ ଦୃଷ୍ଟିବାଧିତ, ତାଙ୍କୁ ମଧ୍ୟ ସେ ପିସିରୁ ବାଦ ପଡ଼ିବାକୁ ଦେଲେ ନାହିଁ। ଏତେ ବିକଳ ଚିତ୍ର କେନ୍ଦ୍ରାପଡ଼ା ଭଳି ମାଟିରେ, ଏତେ ବିକଳ ଚିତ୍ର ବଳଦେବଜୀଙ୍କ ମାଟିରେ, ପାଟକୁରା ବିଧାନସଭା କ୍ଷେତ୍ରରେ ଯେଉଁ ବିକଳ ଚିତ୍ର ସବୁଠାରୁ ଲଜ୍ଜାଜନକ। ଯେତେବେଳେ ଜଣେ ଘର ପାଉନି, ତାକୁ ଘର ଦେବା ପାଇଁ ଜଣେ ଦୃଷ୍ଟିବାଧିତ ଲୋକକୁ ଯଦି 10,000 ଟଙ୍କା ଦେବାକୁ ପଡ଼ିଲା ପରେ 26କୁ 16ରୁ 26, 10 ବର୍ଷ ହେଇଯିବ, ସେ ଦୌଡ଼ି ଦୌଡ଼ି ଘର ତ ପାଇଲେନି, 10,000 ଟଙ୍କା ଯେଉଁ ସୁଦିଆରେ ଆଣିଥିଲେ ତା 30,000 32,000ରୁ ପହଞ୍ଚିଗଲା। କିନ୍ତୁ ସେ ଅପାରଗ ଯିଏ ସରପଞ୍ଚ ଥିଲେ କି ଅପାରଗ ସେବେର ସରକାର କର୍ଣ୍ଣପାତ କଲେ ନାହିଁ। ଏବେ ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆବାସ ଯୋଜନାରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ହୋର୍ଡ଼ିଂ ପୋଷ୍ଟର ବ୍ୟାନରରେ ଯେତିକି ଟଙ୍କା ଆପଣ ତ ବିକଳ ଚିତ୍ର ଆପଣଙ୍କ ସାମ୍ନାରେ।
ଫେଲ୍ ମାରିଛି କି?
ଯଦି ସରକାରଙ୍କ ଯୋଜନା ସଫଳ ହୋଇଥାନ୍ତା, ହୁଏତ 10,000 ଯାଉ ପଛେ ସେ ଭାଇଙ୍କ ପାଖରେ ଘର ଥାନ୍ତା, କିନ୍ତୁ ଭାଇ ମଧ୍ୟ ଆଜି ଆସିକି କଲେକ୍ଟରଙ୍କ ଅଫିସ୍ ଆଗରେ ପହଞ୍ଚି ନଥାନ୍ତେ। ସେ ନିଜେ ପାଦେ ଚାଲିବା ପାଇଁ ସକ୍ଷମ ନୁହନ୍ତି, ଆଶା ବାଡ଼ି ଖଣ୍ଡେ ତାଙ୍କର ଦରକାର। ସେଭଳି ଲୋକଙ୍କୁ ଏଇଠି ଯେଉଁ ମାନେ ଦେଖନ୍ତୁ, ଯେଉଁ ଲୋକ ଆଠାରୁ ମାନେ ଖରାପ କଥା ଆଉ କ'ଣ ଥାଇପାରେ?
ଜଣେ ନେଇକି ଖାଇବାକୁ ମଧ୍ୟ ପାଉନାହାନ୍ତି ସେ।
ଦୁଃଖର ବିଷୟ ଯେ ଜଣେ ଗରିବ ଅସହାୟ, ଯାହାଙ୍କର ବାସଗୃହ ଖଣ୍ଡେ ନାହିଁ, ସେ ଦିବ୍ୟାଙ୍ଗ, ତାଙ୍କ ଦୃଷ୍ଟିବାଧିତ, ସେ ତାଙ୍କୁ ଘର ଦେବା ବଦଳରେ ବିଗତ ସରକାରରେ ଥିବା ସରପଞ୍ଚ ହୁଅନ୍ତୁ କି ନୂତନ ସରକାରରେ ଥିବା MP MLA ହୁଅନ୍ତୁ କି ସରକାର ହୁଅନ୍ତୁ, ଆଙ୍କ ଦୁଷ୍ଟ ଯେଉଁ ଦୁଃଖ ଶୁଣିଲେ ନାହିଁ। ସେ ବାର ବାର ଜିଲ୍ଲାପାଳଙ୍କ ଅଫିସକୁ ଆସୁଛନ୍ତି, ଆଶ୍ୱାସନା ତ ମିଳୁନାହିଁ, ପ୍ରତାରଣା ନିଶ୍ଚିତ ମିଳୁଛି। କାହିଁକିନା ଆଶ୍ୱାସନା ଯଦି ମିଳିଥାନ୍ତା, ତାଙ୍କ ପାଖରେ ଆଜି ଘର ଖଣ୍ଡେ ଥାନ୍ତା। ମୁଁ ଏଇଠୁ ଗୋଟିଏ କଥା ଅନୁରୋଧ କରିବି, ଯଦି ପ୍ରକୃତରେ ସରକାର ଲୋକଙ୍କ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏ ଭାଇଙ୍କର ଦୁଃଖ ଶୁଣନ୍ତୁ। ଗୋଟେ ମାସ ଭିତରେ ସେ ଯାହା ବି ସେ ଟଙ୍କା ଖରଚ କରିଛନ୍ତି, ଯାହା ଆଜି 32-33 ହଜାର, ତାଙ୍କୁ ଫେରେଇ ଦେବା ସହିତ ତାଙ୍କର ଘର ଖଣ୍ଡେ ତୁରନ୍ତ ଦିଆଯାଉ। ନଚେତ୍ ଏ ଭାଇଙ୍କର ସ୍ୱର ଏକା ରହିବ ନାହିଁ। ତାଙ୍କ ସ୍ୱରରେ ମୋ ସ୍ୱର ମିଶିବ, ହଜାର ହଜାର ମାଆମାନଙ୍କ ସ୍ୱର ମିଶିବ। ନିଶ୍ଚିତ ଆମେ ତାଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରିବାକୁ ମଧ୍ୟ ପ୍ରସ୍ତୁତ।
ପରିଚୟ ଦେବେ।
ଅମର ବିଶ୍ୱାଳ, ସାମାଜିକ କର୍ମୀ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଦାରିଦ୍ର୍ୟ ହେଉଛି ଗୋଟେ ମହାବ୍ୟାଧି, ଯାହା ସମାଜର ବିଭିନ୍ନ ସ୍ତରରେ।
ଲୋକଙ୍କୁ ସବୁଠୁ ନିଷ୍ପେଷିତ କରେ ଏବଂ ପଙ୍ଗୁ କରିଦିଏ। ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ଭାଇ ଅଛନ୍ତି ବାବାଜୀ ଦାସ, ସେ ଜଣେ ଭିନ୍ନକ୍ଷମ। ତେଣୁ ଦାରିଦ୍ର୍ୟର କଷାଘାତରେ ତାଙ୍କ ପରିବାର ନିଷ୍ପେଷିତ ହେଇଥିଲା। ଗୋଟେ ଭଙ୍ଗା କୁଡ଼ିଆ ଘରେ ସେ ରହୁଥିଲେ। ଯେତେବେଳେ 1975 ମସିହା ଠାରୁ ଯେ ଦାରିଦ୍ର୍ୟ ଦୂରୀକରଣ ଏବଂ ଇନ୍ଦିରା ଆବାସର ସ୍ଲୋଗାନ ଦେଇଥିଲେ, ସେ 2000 ମସିହା ଯାଏ ସେସବୁ ବିଭିନ୍ନ ସ୍ତରରେ ହରିଲୁଟ ହେଇଥିଲା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜନନାୟକ ବିଜୁବାବୁ, ସେ ତଳ ସ୍ତରରେ ଲୋକଙ୍କର ସମସ୍ୟାକୁ ଲାଘବ କରିବା ପାଇଁ, ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ, ଗ୍ରାମାଞ୍ଚଳ ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ଆଶ୍ରୟ, ପାନୀୟ ଏସବୁକୁ ସୁନିଶ୍ଚିତ କରିବା ପାଇଁ ସେ ପଞ୍ଚାୟତରାଜ ବ୍ୟବସ୍ଥାକୁ ୟୁଟିଲାଇଜ୍ କରିଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେ ଯେଉଁ ପଞ୍ଚାୟତରାଜରେ ଯେଉଁଗୁଡ଼ା ରହିଲେ, ଯେଉଁ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ଇଏ ଡକାୟତ ସାଜିଲେ, ଲୋକଙ୍କୁ ଲୁଟିଲେ, ବିଭିନ୍ନ ରକମ ମିଛ ପ୍ରଲୋଭନ ଦେଖାଇ ଲୋକଙ୍କଠୁ ସମସ୍ତ ଅର୍ଥ, ତାଙ୍କ କଲ୍ୟାଣ ପାଇଁ ଆସୁଥିବା ଅର୍ଥ ସେ ଲୁଟ୍ କଲେ ଏବଂ ଗୋଟେ ଭିନ୍ନକ୍ଷମକୁ ମଧ୍ୟ ସେ ଛାଡ଼ିଲେ ନାହିଁ। ତାକୁ 2000 ମସିହାରେ ଆପଣ ଜାଣିଛନ୍ତି, ମହାବାତ୍ୟା ପରେ ପ୍ରବଳ ସଂଖ୍ୟାରେ ଏ ଯେଉଁ ଇନ୍ଦିରା ଆବାସ ସବୁ ଆସିଥିଲା। ଆମର ଯେଉଁମାନଙ୍କର ଘର ଭାଙ୍ଗିଛି, ସେ ଲୋକଙ୍କ ହିସାବ କଲେ ଘର ପିଛା ଦୁଇ ଦୁଇଟା ଲେଖା ମିଳିବା କଥା, କିନ୍ତୁ ତାକୁ ସବୁ ବଡ଼ ବଡ଼ିଆ ସବୁ ଟଙ୍କା ଦେଇ ତାକୁ ସବୁ ହାତ କରିନେଲେ। ସେଥିରେ ସରପଞ୍ଚ ଭାଗିଦାର, ଆମର ଯେଉଁ ଅଫିସର ଅଛନ୍ତି ସେ ମଧ୍ୟ ଭାଗିଦାର। ତାପରେ ଆମର ଯେଉଁ ମୋଦି ସରକାର ଆସିଲେ, ସେ ତାଙ୍କର ଗୋଟେ ବାସ୍ତବବାଦୀ ଚିନ୍ତାଧାରା ଥିଲା ଯେ ଆମର ଛପର ଘର ରହିବ ନାହିଁ, ସମସ୍ତେ ପକ୍କା ଘର ପାଇବେ।
ସେ ଯେଉଁ ସରପଞ୍ଚ ଯେଉଁ ଆଙ୍କ ପାଖରୁ 10,000 ନେଇଛି, ସେ ଆଜି ପର୍ଯ୍ୟନ୍ତ ଫେରୁନି, 10 ବର୍ଷ ହେଲାଣି ସୁଧ କରିକି ଘର
ଘର ବି ମଧ୍ୟ ପାଇପାରୁନି।
ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିବା ସତ୍ତ୍ୱେ ଏ ଭିନ୍ନକ୍ଷମ ବଞ୍ଚିତ ଥିଲା, ପ୍ରଧାନମନ୍ତ୍ରୀ ଆବାସ ପାଇଲା ନାହିଁ। ଏଇ ମୌକାରେ 2012ରୁ 17 ଯାଏ ଯେଉଁ ସରପଞ୍ଚ ଥିଲେ ତାଙ୍କ କରଲପାଟଣାର ଭାଗ୍ୟଲକ୍ଷ୍ମୀ ରାଉତରାୟ, ତାଙ୍କ ସ୍ୱାମୀ ସେ ଦଲାଲି କରୁଥିଲେ କ'ଣ ଦୀପକ ରାଉତରାୟ, ସେ ଭିନ୍ନକ୍ଷମକୁ ପହଞ୍ଚିଲେ, କହିଲେ ମୋତେ 10,000 ଟଙ୍କା ଦେଲେ ମୁଁ ତୁମକୁ ଗୋଟେ ବିଜୁ ପକ୍କା ଘର କରିଦେବି। ଏ ବିଚରା ତ ଗରିବ ଲୋକ, 10 ଟଙ୍କା ତା ଜୀବନରେ ଦେଖିନି, ସେ 10,000 ଟଙ୍କା କେଉଁଠୁ ଆଣିବ? ସେ ଗୋଟେ ମହିଳା ଗୋଷ୍ଠୀଠୁ ମାସିକ 3% ସୁଧରେ ସେ ଟଙ୍କା ଆଣିଲେ, 10,000 ଟଙ୍କା ଦେଲେ। ତାପରେ 2017ରେ ତାଙ୍କ କାର୍ଯ୍ୟକାଳ ପୁରିଗଲା, ତାଙ୍କୁ ବିଜୁ ପକ୍କା ଘର ମିଳିଲା ନାହିଁ। ବିଚରା ଗରିବ, ତାର ସ୍ୱର ନାହିଁ, ତାର ସାହା ଭରସା କେହି ନାହାନ୍ତି। ସେ ବିଭିନ୍ନ କ୍ଷେତ୍ରରେ ଥାନାକୁ ଯାଇଛି, ଥାନାରେ ନ୍ୟାୟ ପାଇନି। ତାପରେ ଏସ୍ପିଙ୍କ ପାଖକୁ ଯାଇଛି, ଏସ୍ପି ମଧ୍ୟ ନ୍ୟାୟ ପାଇନି। ଆଜି ଆସି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଥିଲା, କିନ୍ତୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମର ଯେଉଁ ADM ରାଜସ୍ୱ ରବୀନ୍ଦ୍ର କୁମାର ମଲ୍ଲିକ ତାଙ୍କୁ ଦେଖା କଲେ।